Good morning. ତ ଏବେ କିନି ଗୁଡ୍ ମର୍ଣ୍ଣିଂ ନାଇଁ ନା, ଗୁଡ୍ ଆଫ୍ଟରନୁନ୍ ହେବାକେ ଯାଉଛି। ଗୁଡ୍ ଆଫ୍ଟରନୁନ୍ କି ଗୁଡ୍ ନୁନ୍ କହେସନ୍ ଯେ ବାବୁ? ତ ଏବେ ଯାଉଛେ ମାନେ 11:30 ହେଲା ନା, ତ ଘରକେ ଯେନ୍ ଅବସ୍ଥା କରି କରି ପକେଇଛନ୍ ମୋର୍ ପିଲା ଟୁକେଲ୍ ଦୁଇଟା। ଦେଖ ଏଇ ଦୁଇଟାକେ, ଗୁଟେ କାନ୍ଦବା ଷ୍ଟାର୍ଟ କରୁଛେ ଆର୍ ଗୁଟେ ଇଟା ସବୁ ପୁରା କପଡ଼ା ଲତା ସବୁ ଯେତେ ଅଛି ନାଇଁ ସବକେ ଘିଚି ଘିଚି ଇଟା ସବୁ ଖେଲିଛନ୍। ତ ଏବେ ଫେର୍ ସଖଲା ବଟଲା କର୍ମି ଆର୍ ସକାଲୁ କିନି ଲାଇଟ୍ ନାଇଁ ଥାଇ, ତ ଭିଡ଼ିଓ ଏଖାନି କରି ପାରବାର୍। ତ ହେଥିର୍ଲାଗି ମୁଇଁ ଏବେ ଭାବଲି ଚାଲ ରାନ୍ଧି ବାଟି ସାରିଲା ପରେ କାଁ ହେଲା ଫେର୍ ବି ଭିଡ଼ିଓ ଟିକେ ସୁଟ୍ କରି ପକାସି। ତ ଏବେ ଭିଡ଼ିଓ ସୁଟ୍ କର୍ମା। ତ ଚାଲ ଆଜି କାଣା ସବୁ ମୁଇଁ କରୁଛେ ଆମେ ଦେଖମା। ତ ତାର ଆଗରୁ ଯଦି ସବସ୍କ୍ରାଇବ୍ ନାଇଁ କରବା, ଭିଡ଼ିଓରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ ଗୋଟେ କରିଦେଇ ଯିବ, ଆରୁ ଯଦି ହେବା ଗୋଟେ ଲାଇକ୍ ବି କରିଦେବ। ତ ଚାଲ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆର୍ ଆଜି ମୁଇଁ କାଣା ରାନ୍ଧିଛେଁ ସେଟା ତ ନେଇ କହନା, ଜାଣା ରାନ୍ଧିଛେଁ ଯେ ନେଇ କହନା, ମାନେ ଦେଖାମି ବୋଲେ ମୁଡ଼ ପୁରା କିନ୍ଦ୍ରି ଯିବା, ଏନ୍ତା ପ୍ରକାର ତୁନ୍ ଗୁଟେ ରାନ୍ଧିଛେଁ ଯେ, ତ ସେଟା ମୁଇଁ ନାଇଁ ଦେଖାନା। ତ ଚାଲ କାମ କବାର୍ କର୍ମା। ଇଟା ଗୁଟେ ଘୁଷୁରି କାନ୍ଦୁଛେ ବସଲା ଆରୁ ମୋବାଇଲ ମାଗୁଛେ ନା।
ନାଇଁ, ମୁଇଁ ଦେଖମି।
ତ ସେ ସେଟା କାନ୍ଦୁଛେ ଆରୁ ଚାଲ ଆମେ କାମ କର୍ମା। ହେ କାନ୍ଦୁଥାଉ, ତାର ତ କାମ ଏକା ସେ କାନ୍ଦବାର୍ ଆରୁ ସେ ଆର୍ କିଛି ବି ନାଇଁ କରେ।
ତ ଚାଲ ରାନ୍ଧି ବାଟି ସାରଲି ନା, ତ କାମ କବାର୍ ଟିକେ ବି କରି ପକାସି। ଆର୍ ଲାଇଟ୍ ଥିଲା ବେଲେ ଟିକେ ଭିଡ଼ିଓ ସୁଟ୍ ବି ହେଇଯିବା, ତାର୍ ସାଙ୍ଗେ ସାଙ୍ଗେ କାମ ଟିକେ ବି ହେଇଯିବା। ତ ଭିଡ଼ିଓ ସୁଟ୍ର ବାହାନାରେ କମ୍ ସେ କମ୍ ଇଛନ୍ର କାମ ଆର୍ ଛନ୍କେ କର୍ମି ବୋଲି ତ ନେଇ ଭାବବାର୍, ତ ସେଥିର୍ଲାଗି କିନି ମୁଇଁ ଇଟା ଭିଡ଼ିଓ ସୁଟ୍ କରୁଛେଁ। ଆର୍ ଇଟା ଅଂଶିକା କାନ୍ଦୁଥିଲା କିନି, ତ ସେ ମୋର୍ ନନ୍ଦ ହେଟା ଆସିଥିଲେ, ମାନେ ସେ ସାନ ଶ୍ୱଶୁର ତାକର୍ ବଡ଼୍ ଝିଅ, ତ ସେ କାନ୍ଦୁଥିଲା, ତ ତାହାକେ ଆଣିଥିଲେ ସେ ଡାଇନୋସରର ମାନେ ଖେଲଣା ଗୁଟେ, ଯେନ୍ଟାକି ଆୟୁକେ କିଣି ଦେଇଥିନୁ, ସେଟାକେ ନେଇ କିଣିଦେବାର୍। ତ ସେଟାକେ ପୁରା ପିଟଲା ପିଟଲା, ତାପରେ କିନି ଆଦରି ଦେଲା, ମାନେ ଆଦରି ଆଦରି ଫିକି ଦଉଥିଲା। ସେ ପୁରା ଟେନସନ୍ ନାଇଁ କହନା, ତାର୍ ଯେତେ ରାଗ ଯେ କି ଜାନି କାହିଁରୁ ଶିଖିଛେ ସେ ରାଗ ଯେ। ତ ମୁଇଁ ଇଟା ତାର୍ ସାଙ୍ଗେ ମୁଇଁ ଖଟ୍ ପିଢ଼ା ଯେତେ ପୁଛି ପକାସି। ଆର୍ କେତେ ଲୋକ୍ ମତେ କମେଣ୍ଟ ବି କରସନ୍ ଯେ ଦିଦି ତମକେ ପଲଙ୍ଗ ନାଇଁ ଦେଇକେ ଯୌତୁକରେ ବୋଲିକରି। ତ ପଲଙ୍ଗ ଯୌତୁକରେ ଦେଇଥିତେ, କାଣା ସବୁ ଦେଇଥିତେ, ସେଟା ମୁଇଁ ଏଖା ଜାନିଛେଁ। ତ ଲଭ୍ ମ୍ୟାରେଜ୍ କରିଛେଁ, ସେଥି ଫେର୍ ମୋର୍ ମା ବାପା ଆସବାର୍ ନାଇଁ, ଆମକୁ ଏକ୍ସେପ୍ଟ କରବାର୍ ନାଇଁ, ତ ସେଥିର୍ଲାଗି ନେଇ ଦେଇନା, ନେଇ ଦେବାର୍ ତାହେଲେ କିଛି ବି। ଆର୍ ପଲଙ୍ଗ ଘିନ୍ମା ବୋଲଛେଁ, ହେଲେ ମାଏଟ୍ ଘରରେ ମତେ ଭଲ୍ ନାଇଁ ଲାଗବାର୍ ପଲଙ୍ଗ ଘିନବାର୍ ଲାଗି, ତ ସେଥିର୍ଲାଗି ନାଇଁ ଘିନବାର୍। ତ ସେଟା ଥିଲା କଥା।
ଯେନ୍ ଗରମ, ପଙ୍ଖା ଚାଲି କରି ବି କହନି ନା, ମାନେ ରହି ନାଇଁ ହେବାର୍ ବିଲକୁଲ ବି। ତ ଆମର୍ ତ ଆଜବେଷ୍ଟର ଘର୍ ଆରୁ ହେଥିର୍ଲାଗି ବିଲକୁଲ ରହି ନାଇଁ ହେବାର୍ ଘରେ ନା, ଯେନ୍ତା ଲାଗିଯାଉଛେ ପୁରା ନେକ୍ସଟ ଲେଭେଲ୍ ଲାଗୁଛେ, ପୁରା ନେକ୍ସଟ ଲେଭେଲ୍। ଚାଲ କପଡ଼ା ତ ଫେର୍ ଟିକେ ଚହତି ପକାମା।
ତ ମୁଇଁ ଇଟା କପଡ଼ାଟା ସବୁ ଚହତି ଚୁହତା ପକଉଛେଁ ଆରୁ ଆଶୁ ଇଟା ଖେଲୁଛେ। ତ ଯେତେ ସବୁ ଖେଲଣା କିନି ମୋର୍ ନନ୍ଦ ଇଟା ସବୁ ବାହାର୍ କରି ଆନସନ୍ ଆସ୍ଲେ, ତ ଯେତେ ଥିସି କିନି ଘରେ ସବୁ ଇଟା ବାହାର୍ କରି ଆନସନ୍। ତ ମତେ କେତେ ଲୋକ୍ ଫେର୍ ପଚରାସନ୍ ଯେ ଦିଦି ତମର୍ ମା ଘର୍ ଦେଖାବ, ତମର୍ ମା ଘର୍ ଯାଏସ କି ନାଇଁ, ତାପରେ ତମର୍ ମା ଘରର ଭିଉ ଦେଖାବ ବୋଲିକରି। ତ ମୋର୍ ମା ଘର୍କେ ଯଦି ମୁଇଁ ଯାଉଥିତି ତ ଏଇ ଭିଡ଼ିଓ ସିଡ଼ିଓ ଇଟା କିଛି ବି ନାଇଁ କରତି। ଭିଡ଼ିଓ କାଣା କି କରତି ମୁଇଁ? ମୋର୍ ଘରେ କିନି ମୋର୍ ବାପା ମୋର୍ ମା ଇଟା ପରମିସନ୍ ନାଇଁ ଦେତେ ଭିଡ଼ିଓ କରବାର୍ ଲାଗି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର୍ ଲାଗି ଥିଲେ କେବେ ପରମିସନ୍ ନାଇଁ ଦେତେ, ମୁଇଁ ଜାନିଛେଁ। ମୋର୍ ବାପା ବହୁତ ଦୁରିଆରୁ ଭାବସନ୍, ତ ସେଥିର୍ଲାଗି କିନି ସେମାନେ ମତେ ପରମିସନ୍ ନାଇଁ ଦେତେ। ତ ଇଟା କିନି ସେ ମୋର୍ ନନ୍ଦ ପଲାଲା ପରେ ଇଟା ଅଂଶିକା ଫେର୍ କାନ୍ଦୁଥିଲା ନୂଆ ଡ୍ରେସ୍ ପିନ୍ଧମି ବୋଲିକରି। ତ ସେ ନୂଆ ଡ୍ରେସ୍ ନାଇଁ ପିନ୍ଧବୁ ନା, କେତେଟା ଡ୍ରେସ୍ ପିନ୍ଧବୁ ହେନ୍ତା କରି ବୋଲିକରି କହେନି ଯେ ସେ ପୁରା ରଡ଼ି ରଡ଼ି କାନ୍ଦୁଥିଲା। ନିକେ ଯଦି ମୁଇଁ ଭଏସ୍ ଦେଇ ଦେଇଥିତି ନାଇଁ, ଆପଣମାନେ ପୁରା ମାନେ ଭଏରା ହେଇଯାଇଥିସି। ସେ ଯେନ୍ ପ୍ରକାରେ ରଡ଼୍ସି, ତାର ପୁରା ଚାଲିଚଲନ୍ ଗୁଣ୍ ସବୁ ମୋର୍ ଉପରେ ଯାଇଛେ। ତ ମୋର୍ ସଖ୍ ବି ଜାନିଛନ୍ କି ଟେଁ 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 କର୍ସି, ତ ସେଥିର୍ଲାଗି ତାର୍ ବି ହେନ୍ତା ଟେଁ ଟେଁ ହେସି। ତ ଇଟା ମୁଇଁ ସବୁ କପଡ଼ା ତାକେ ଚହତି ପକଉଛେଁ, ତାର୍ ପରେ ଇଟା ସବୁ ରଖି ରୁଖା ଦେମି।
ତ ଇ ଯେତେ ଖେଲଣା କିନି ଇଟା ସବୁ ଆୟୁଟା, ଗୁଟେ ବି ଅଂଶିକାକେ ନେଇ କିଣିଦେବାର୍। ଗୁଟେ ଛୋଟିଆ ନନି ପିଲା ଗୁଟେ, ଆରୁ ଯେନ୍ ପୁ ଆମର୍ ଟେଡି ବିୟର୍ ବଡ଼ଟା, ସେଟା ଗୁଟେ କିଣି ଦେଇଛୁଁ। ତ ଏଇଟା କିନି ଅଂଶିକା ହାଏ ହାଏ ସବକେ କହୁଥିଲା, ତ ମୁଇଁ ବି ହାଏ କହିଦେବେନି, ତ ସେ ବି ହାଏ ହାଏ କହୁଥିଲା। ତାପରେ ସେ କ୍ୟାମେରାରେ ଅଧିକ ତାର ବେଶୀ ମାନେ ଏଇଟା ସବୁ ଥିସି, ତ ସେ ମତେ ଧରି କରି ଏଇଟା ପୁରା ଠିଆ ହେଇଛେ। ତ ସେ ଭଏସ୍ଟା ମୁଇଁ ଦେମି ବୋଲିଥିନି, ତ ଭଏସ୍ ଦେଇଥିତି, ହେଲେ ସେ ଭଏସ୍ଟା ଦେଲେ କିନି ପୁରା ସ୍ଲୋ ଶୁଭ୍ସି, ତାର ଭଏସ୍ଟା ବିଲକୁଲ ପୁରା ଜିରୋ। ତ ସେଥିର୍ଲାଗି ସେ ଭଏସ୍ଟା ମୁଇଁ ନେଇଦେଲି। ତ ଏଇଟା ମୁଇଁ ସବୁ ରଖି ରୁଖା ପକାଲି। ସେଟାର ଆବାଜ କିନି ଏତେ କ୍ୟୁଟ୍ ଲାଗ୍ସି ଶୁଣଲା ବେଲକେ, ତ ଯେତେବେଲେ ଯେନ୍ତା। ତ ରଖି ସାରିଲି ମୁଇଁ।
ଓ ଝାଲ ପୁଛି ପୁଛି କପଡ଼ା ତ ଚହଦି ଦେଲି। ସେ ଭିତରେ ଆସୁର ବି କଲ୍ କଲ୍ ଦେଖି ପାରୁଥିବେ, କେତେ କଲ୍ କଲ୍ କରୁଛେ। ତ ଦେଖାସି ଟିକେ ରହ। ତ ସେ ଗୁଟେଟା ଫେର୍ ଆର୍ ମୋବାଇଲ ଧରଲା, ଫେର୍ ଷ୍ଟାର୍ଟ ହେଇଗଲା ନା ତାର। ଟିକେ ହାଏ କହିଦେ, ହାଏ ଦେ। ଦିଟା ପାଇ କରବୁ କେନ୍ତି? ଗୁଟେ ଲୋକ ଭିଡ଼ିଓ କରି ଜାନସୁ କାଁ? ଏ ମୋରେ।
ଏତେ ସବୁ ଜିନିଷ ପୁରା ଏଇଟା ଏତେ ସାରା ଜିନିଷ ଏଟା ଖେଲୁଥିଲା, ତାଙ୍କେ ଫେର ବି ମନକେ ନାଇଁ ଯେ ମୋବାଇଲ ସାଙ୍ଗେ ଖେଲିମି ବୋଲଛେ। ମୋବାଇଲ କେ ଯଦି ଦେମି, ଆଦରି ଦେଲେ ମୋର ଜୀବନ ପଲେଇ ଯିବା। ମୁଇଁ ଏତେ ସାରା ମେହନତ କରିଛେ, ମୋବାଇଲ ଫିର କାଣା ହେବା ଯେ କେନ୍ ଦେଖୁଛେ। ତମରଟା ନିଅ। କାଣା ଗୋ ନାନୀ ଗୋ? ତମରଟା। ଏ ଦେଇଟା ଆମର ନାନୀ। ଆମର ନାନୀ। ତମ ନାନୀ କେ? ଭାଇ ବୁଝେଇ ଦେ, ଓର କର ବୁଝେଇ ଦେ ତ। ଭାଇ ବୁଝେଇ ଦେ। କାନ୍ଦୁଛି, ନାନୀକେ ଲଗଡ଼ି ଦଉ ରେ, ଲଗଡ଼ି ଦଉ ନାନୀକେ। ଲଗଡ଼ି ଦେମା। କପ ଗୁଟେ ଟିକେ କପ। ଏ କର କାନ୍ଦୁଛି, ହେଟାକେ ଯେନ୍ ପିଟୁଛୁ ରେ କେ, ହେ ଏ କର କାନ୍ଦୁଛେ ଜାନସୁ। ତତେ ମୁଇଁ ହେନ୍ତା ପିଟସି କେଁ? ଦେଖୁଛୁ, କାନ୍ଦୁଛି, ଦେଖୁଛୁ। ଆଉ ବୁଝେଇ ଦେସି ଆନ୍। ଓ ରୋ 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 ରେ ରାନୀ ନାଇଁ କାନ। ମୁଇଁ ତତେ ହେନ୍ତା ଆଦରି ଦେସି ଏଇଟା, ହେଁ? ତତେ ଆଦରି ଦେସି।
ତ ଦେଖିଲି, ମୁଇଁ ଆଶୁ ସାଙ୍ଗେ ଖେଲୁଥିଲି ଟିକେ, ଆରୁ ଆଶୁ ଆର୍ ମୁଇଁ କିନି ଏନ୍ତା ଏକା ଖେଲସୁଁ। ତାର୍ ପରେ ଦିବାଲ ଯେନ୍ ପଛ ସାଇଡ଼୍ରେ ଦିଶୁଛି କିନି, ମତେ ବି ଅଲଗା ଲାଗ୍ସି। ଆଘ କିନି ମତେ ଲାଜ ଲାଗୁଥିଲା ଇ ଦିବାଲ, ଇ ଘର୍ ଘୁରା ଇଟା ଦେଖାବା ଲାଗି, ହେଲେ ଏବେ ଲାଜ ନାଇଁ ଲାଗ୍ବାର୍ ନା। ତ ଏଇଟା କିନି ଆମେ ମ୍ୟାଟ୍ ଲିପମୁ ଆରୁ ଚୁନ୍ ପୁଥମୁ, ତ ହେଥିର୍ ଲାଗି କିନି ଏଇନ ପେପର୍ ପୁପରା ନାଇଁ ଚିପକାବାର୍। ମତେ ଜଣେ କମେଣ୍ଟ ବି କରିଥିଲେ ଯେ ଦିଦି, ତମର ଯେନ୍ ରନ୍ଧାଘର ଦିବାରରେ ପେପର୍ ଟିକେ ଟିକେ ଚିପକେଇ ଦେବ, ସୁନ୍ଦର ଦିଶବା ବୋଲି। ତ ସେଥିର୍ଲାଗି ମୁଇଁ କହିଦଉଛେଁ ଯେ ଇନ ମ୍ୟାଟ୍ ଲିପମୁ, ହେଥିର୍ଲାଗି ନାଇଁ ଚିପକାବାର୍। ଆର୍ ଅସନା ବି ଦିଶୁଛି, ମୋର୍ ଆଖି ବି ସୁନ୍ଦର ନାଇଁ ଦିଶବାର୍, ତ ଆପଣମାନଙ୍କୁ କାଣା ସୁନ୍ଦର ଲାଗ୍ବା? ଆରୁ ଯେତେ ଲୋକ୍ ମତେ କମେଣ୍ଟରେ ମୋର୍ ପିନ୍ କରିଦିଅ ବୋଲିକରି କହେସନ୍ କିନି, ତ ସେମାନଙ୍କୁ କହିଦଉଛେଁ ଯେ ମତେ କିଏ ବି ହେଲ୍ପ ନାଇଁ କରି। ତ ମୁଇଁ 100ଟା ଭିଡ଼ିଓ ଦେବାର୍ ତକ୍ କିନି ମୋର ଖେଦି ଦେ ଟିକେ, 100ଟା ଭିଡ଼ିଓ ଦେବାର୍ ତକ୍ ମୋର୍ 100ଟା ସବସ୍କ୍ରାଇବର୍ ବି ନାଇଁ ପୁରିଥାଇ। ଭାବି ପାରୁଥିବେ ତ କେତେ ମୁସ୍କିଲରେ ମୁଇଁ ହେଇଥିଲା ମୋର ଗ୍ରୋଟା। ତ ନିଜର୍ ମେହନତରେ ନିଜେ ଗ୍ରୋ କରସନ୍। ତ ପିନ୍ କରିଦେବାରଟା ମୁଇଁ କରିଦେମି, ହେଲେ ଜଲ୍ଦି ସକାଲୁ ସକାଲୁ ଜଲ୍ଦି ମୁଇଁ ଯେତେବେଲେ ଭିଡ଼ିଓ ଦେସି କିନି, ପହଲା କମେଣ୍ଟ କରିବେ, ତ ମୁଇଁ ପିନ୍ କରିଦେମି। ତାପରେ ଯଦି ସେମାନେ ଯେତେ ଲୋକ୍ କିନି ପହଲା ଭ୍ୟୁ ମୋର୍ ଦେଖସନ୍ କିନି, ସେମାନେ ମୋର୍ ଭିଡ଼ିଓକେ ୱେଟ୍ କରିଥିସନ୍, ତ ସେମାନର୍ ବେଶୀ ଚାନ୍ସ ଥିସି ଯେ ଆପଣମାନଙ୍କୁ ବି ସପୋର୍ଟ କରିପାରନ୍। ତ ହେଥିର୍ଲାଗି ସକାଲୁ ଟିକେ ଜଲ୍ଦି ମୁଇଁ ଯେତେବେଲେ ଭିଡ଼ିଓ ଦେସି, ତ ଜଲ୍ଦି କମେଣ୍ଟ କରବାର୍ ଲାଗି ଚେଷ୍ଟା କରବେ। ମୁଇଁ ନିଶ୍ଚୟ ସବକର୍ ହେଲ୍ପ କରମି ଆର୍ ସବକର୍ କମେଣ୍ଟ ପିନ୍ କରମି। ତ ମୁଇଁ ଦାଏଲ୍ ଟିକେ ପରଜିସି, ଆର୍ ସେ ଗୁଟେ ଡାକୁଛି ଫେର୍ ମେ ମେ କରି ଆବାଜ ଆସୁଥିବା।
ତ ମୁଇଁ ଦେଲ୍ ନେ ସେ ଘୁଘ୍ରି କହେସନ୍, ତ ଘୁଘ୍ରିର ରେସିପି ନାଇଁ ଦିଆ ମୁଇଁ। ତ ସେଟା ମୁଇଁ ଟିକେ ପରଜିସି, ଆୟୁକେ ବେଶୀ ଭଲ୍ ଲାଗ୍ସି। ମୁଇଁ ଦିନଟେ ଦେଖିଥିନି ବୋଧେ ଘୁଘ୍ରି ନେ ଦେଖିଥିନି, ତ ସେଟା ଆୟୁକେ ବେଶୀ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଫେର୍ ସେ କାଲି କହେଲା ଯେ ଟିକେ ବନେଇଦେବୁ ବୋଲି, ତ ତାହାକେ ମୁଇଁ ଆଜି ବନେଇ ଦେଇଛେଁ। ତ ଟିକେ ମୁଇଁ ପରଜିସି, ଗ୍ୟାସ୍ରେ ଡୁଆ ବସେଇ ଦେଇଛେଁ, ପୁଡ଼ିଯିବା ହେଲେ। ତ ଆଉ ଗୋଟିଏ କଥା ଯେ ମତେ କେତେ ଲୋକ୍ ତମର୍ ଶାଶୁ ଶ୍ୱଶୁରକେ ଦେଖାବ, ତମର୍ ଘର୍, ତମର୍ ହୋମ୍ ଟୁର୍ କରାବ, ତାପରେ ତମର୍ ଘରର ପରିବାର ସଦସ୍ୟ ସବକେ ଦେଖାବ, ସବକ ସାଙ୍ଗେ ଭେଟ୍ କରାବ ବୋଲିକରି କହେସନ୍। ତ ମୋର୍ ଶାଶୁ ଶ୍ୱଶୁର ସାଙ୍ଗେ ମୁଇଁ ଭଲ୍ ମାନେ ଭଲ୍ ଗୁଟେ ଦିନ ଆସ୍ବା, ତାପରେ ସେଦିନ ମୁଇଁ ଦେଖାମି, ଯେନ୍ତାକି ସମସ୍ତେ ଗୁଟେ ପାଖେ ଥିସନ୍ ସେ ଦିନ। ଆରୁ ଆମର୍ ଯେନ୍ ଘରର୍ ପରିବାର ସଦସ୍ୟ ଯେତେ ଅଛନ୍, ମୋର୍ ଶାଶୁ ଶ୍ୱଶୁରକେ ଛାଡ଼ିଦେଲେ ଆର୍ କିଏ ବି ମୋର୍ ସପୋର୍ଟରେ ନାଇଁ ନା, ଯିଏ କି ଯା ଭିଡ଼ିଓ କର୍ ଆରୁ କିଛି ଗୁଟେ କରି କରି ଦେଖା ବୋଲିକରି କିଏ ବି କିଛି ବି ଏନ୍ତା ମୋର୍ ସପୋର୍ଟରେ ନାଇଁ ନା। ତ ମୁଇଁ ସେମାନଙ୍କୁ କାଣା ଭିଡ଼ିଓରେ ଆନି ପାରମି? ତ ଯେତେ ଲୋକ୍ ମତେ କହେସନ୍, ତ ସେମାନଙ୍କୁ ମୁଇଁ କହିଦଉଛେଁ, ଆମର୍ ଘରେ କିଏ ବି ମୋର୍ ସପୋର୍ଟରେ ନାଇଁ ନା। ମୋର୍ ଶାଶୁ ଶ୍ୱଶୁର, ମୋର୍ ସ୍ୱାମୀକେ ଛାଡ଼ିଦେଲେ କିଏ ବି ସପୋର୍ଟ ନାଇଁ କରନ୍ ଇ ଭିଡ଼ିଓ କରବାର୍, ସିଡ଼ିଓ କରବାର୍, ଇଟା ଭିଡ଼ିଓରେ ଆସବାର୍, କ୍ୟାମେରାରେ ଆସବାର୍, ଇଟା ସବୁ। ତ ସେଥିର୍ଲାଗି ମୁଇଁ ସେମାନଙ୍କୁ ନାଇଁ ଆନିପାରେ। ହେଲେ ମୋର୍ ଶାଶୁ ଶ୍ୱଶୁରକେ ଭଲ୍ ଦିନଟେ ଆସୁ, ଯେନ୍ ଦିନ କି ସମସ୍ତେ ଗୁଟେ ଜାଗାରେ ଥିବେ, ସେତେବେଲେକେ ମୁଇଁ ସବକର୍ ସାଙ୍ଗେ ଭେଟ୍ କରାମି ଆପଣମାନଙ୍କୁ। ତ ସେତେ ଦିନ ତକ୍ ମୋର୍ ସାଙ୍ଗେ ଭିଡ଼ିଓରେ ବନି ରହ।
ଇଟା ଆମର୍ ପିଲା ପଢୁଛି, ଆରୁ ଇଟା କାଣା ପଢୁଛୁ ବେଟା? ABCD ପଢୁଛୁ। ବହି ବସ୍ତା କେନ୍ତା ଲାତ ମାରସନ୍, ହେତି ସରସ୍ୱତୀ ଅଛି କେଁ ଯେ? ବେଗ ଫାଟିଗଲେ ବି ହେତି ଭଗବାନ ଥିସି। ମୁଇଁ ଚିରିଗଲା ବହି ମାନକେ ଫିକି ଦେସି, ଆମେ ପଢୁଥିସି ଯେ ସବୁଦିନ। ଏ ଲେଖି ସାରିଲେ କାଣା ଲେଖବୁ? କେନ୍ଟା କିଛିଟା ନାଇଁ, ଅ ଆ ଲେଖବୁ, କ୍ଷ ପତେ। କଥା ନି ମାନୁ। ର, ତତେ ହଷ୍ଟେଲ ତେ ଛାଡ଼ି କରି ଆସମି। ହଷ୍ଟେଲ ଯିବାର ଅଛି, ଘରେ ରହିବାର ଅଛି? ହଷ୍ଟେଲ ଯିବୁ। ପାଠ ପଢବୁ କି ନାଇଁ ପଢୁ ନା ତୁଇ? ପାଠ ପଢଲେ କେନ୍ଟା କରବୁ? କେନ୍ଟା କରବୁ? ବା, କାର ବାଗି? କାର ବାଗି ହେବୁ? ବା, ଲିଟିଲ ସିଂଘମ ବାଗି ହେବୁ ତୁଇ। ଆର୍ ପୁଲିସ ଚାକରି କରବୁ। ପଢ, ପଢ। ତ ଏଇ ପଢୁଥାଉ, ଆମେ ଯିମା ଆମର କ୍ୱାର୍ଟର କେ ଆର୍ ଟିକେ କଥାବାର୍ତ୍ତା ହେଇଯିମା।
ମୋର୍ ପିଲା ପରେ ପାଠ୍ ପଢ଼ି କରି ପୁଲିସ୍ ଚାକିରି କରବା, ସେ କିନି ତାର୍ ଗୁଟେ ଜୀବନର ସପନ ବୋଧେ ସେ ପୁଲିସ୍ ହେବାର୍। ତ ମୁଇଁ କାଣା କହୁଥିଲି, ହଁ, ତାର୍ ଗୁଟେ ଡ୍ରିମ୍ ଅଛେ ସେ ପୁଲିସ୍ ବନବାର୍। ତ କିଏ ଜାନି ବନବା କି ନାଇଁ ଯେ, ମାନେ ଆମର୍ ଖାନଦାନରେ କିନି ଯେତେ, ମାନେ ମୋର୍ ଶ୍ୱଶୁର ଘର୍ ଖାନଦାନ ଯେତେ ପୁଅ ପିଲା ଅଛନ୍, ସେମାନେ ପୁରା ଏତେ ବଡ଼ ବଡ଼ ଜିରୋ। ତ କିଏ ଜାନେ ମୋର୍ ପିଲା କେନ୍ତା କରୁଛେ ଯେ, ସବୁ ପୁରା ପୁଅ ପିଲା ଅଛନ୍ ଗୁଟେ ଗୁଟେ ଜିରୋ। ଆରୁ ଝିଅ ପିଲା ଲେକିନ୍ ଭଲ୍, ଆମର୍ ନନୀ ବି ଭଲ୍ ପଢ଼୍ସନ୍, ମୋର୍ ଝିଆରୀ। ହେଲେ ବାବୁ ପୁରା ଗଲେ ନା। ତ ମୋର୍ ପିଲା କାଣା ନାମ୍ ଉଜ୍ଜଲ କରୁଛେ କି ନାମ୍ ବୁଡ଼ଉଛେ ଯେ କିଏ ଜାନି, ତ ଦେଖମା ସେ ଆଗକେ। ତ ମତେ ଜଣେ କହିଥିଲେ ଯେ ମୁଇଁ ସବୁଦିନ କମେଣ୍ଟ କରସି ଆରୁ ମୋର୍ ନାଁରେ ଗୋଟେ ଭିଡ଼ିଓ ବନାବ ବୋଲିକରି। ତ କାଣା ଭିଡ଼ିଓ ବନାମି? ଯେଦିନ ଲାଇଭ୍ ଆସ୍ମି କିନି ସବକର୍ ନାଁ ନେମି, ସବକର୍ ଯିଏ ମାନେ କମେଣ୍ଟ କରସନ୍ ସବକର୍ ନାଁ ନେମି। ସମସ୍ତେ ମାନେ ଯେତେବେଲେ ମତେ ଫ୍ରି ମିଲବା ଲାଇଭ୍ ଆସ୍ମି। ଭାବିଛେଁ ମୁଇଁ ଏବେ ତେବେ ଲାଇଭ୍ ଆସ୍ମି ବୋଲି, ହେଲେ ଆମର୍ ଘରେ କିନି ଶାନ୍ତି ଶୃଙ୍ଖଳା ନାଇଁ ନା, ସବୁବେଲେ ଅଂଶିକାର କାନ୍ଦି, ଆୟୁର କଲ୍ କଲ୍, ତ ହେଥିର୍ଲାଗି ମୁଇଁ ଲାଇଭ୍ ଆସି ନାଇଁ ପାରବାର୍। ମତେ ଜଣେ କହୁ ବି ଥିଲେ ଯେ ଦିଦି ଲାଇଭ୍ ଆସ୍ବ ନା ବୋଲିକରି, ତ ଲାଇଭ୍ ଆସ୍ମି ଭାବିଛେଁ। ତ ଦେଖମା କେତ୍କେ ଲାଇଭ୍ ଆସି ପାରୁଛେଁ। ଦେବ୍ ଥିଲା ଦିନ ଏଖା ଆସି ହେବା, ଯେନ୍ ଦିନ କି ଫ୍ରି ଥିବେ ଦେବ୍ ଆରୁ ଇମାନକୁ ଟିକେ କଲ୍ କଲ୍ ସେମାନେ ସମ୍ଭଲାବେ ଆର୍ ମୁଇଁ ଲାଇଭ୍ ଆସ୍ମି। ତ ଦେଖମା କେବେ ହଉଛେ ସେ ଦିନଟା। ତ ଏତେବେଲେ ହେଲାନା ଯଦି ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରବାର୍ ବୋଲେ ପ୍ଲିଜ୍ ଗୁଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନିହାତି ଜରୁରୀ ଅଛି ଆର୍ ଆପଣମାନେ ୱାଚ୍ କରବାଟା ବି ନିହାତି ଜରୁରୀ ଅଛି। ତ ପ୍ଲିଜ୍ ମୋର୍ ଭିଡ଼ିଓ ଏନ୍ତା ଦେଖୁଥିବେ ଆର୍ ମତେ ଏତେ ସାରା ଭଲ ପାଇବା ଯେତେ ଦଉଛନ୍ ଆରୁ ଯେତେ ଲୋକ୍ ମୋର୍ ପଛଆଡ଼େ ସପୋର୍ଟ କରୁଛନ୍, ମାନେ ଜଣେ ଯଦି ଖରାପ କଥା କହିଲା ବେଲେ କିନି ତାର୍ ଉପରେ ପୁରା ତିନିଟା ଲୋକ୍ ଆସିକରି ଯେନ୍ କହୁଛନ୍ ଯେ ଦିଦି ନାଇସ୍ ଭିଡ଼ିଓ, ତମର୍ ଭିଡ଼ିଓ ଭଲ୍ ଲାଗ୍ସି, ତମେ ଏନ୍ତା ଦେଖାସ, ହେନ୍ତା ଦେଖାସ, ବହୁତ ଭଲ୍ ଲାଗ୍ସି, ପୁରା ଏତେ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରସ କିନି, ସେମାନଙ୍କର ଲାଗି ଏକା ମୁଇଁ ମୋଟିଭେଟ୍ ହେସି। ଆରୁ ଯାହା ବି ହଉସି, ଯେନ୍ ବି ହେଇଥାଉ, ଗୁଟେ ମତେ ଖରାପ କମେଣ୍ଟ କଲା ଯେ କାଣା ହେଇଗଲା ଯେ, ତିନିଟା ଲୋକ୍ ମତେ ଭଲ୍ କମେଣ୍ଟ ବି କରିଛନ୍ ବୋଲି ମତେ ପୁରା ଖୁସି ଲାଗିଯାଏସି। ଆର୍ ଗୁଟେ ଗୁଟେ ଲୋକ୍ ଏତେ ବଢ଼ିଆ କଥା ମାନେ କହେସନ୍ ଯେ ପୁରା ହାର୍ଟ ଟଚ୍ ହେଇଯାଏସି। ତ ଏନ୍ତା ଏତେ ସାରା ଭଲ୍ ପାଇବା ମତେ ଦଉଥିବେ ଆର୍ ଏତେ ସାରା ସପୋର୍ଟ କରୁଥିବେ, ତ ସେଟା ଥିଲା କଥା। ତ ଯା ଦେମି, ଠକିଦେମି ନାଇଁ ଦିଆଟା। ମୋବାଇଲ୍ ମାଗି ଆସିଥିଲା ମା'କୁ, ମୁଇଁ ପଢ଼ୁଛେଁ ଆରୁ ତୁଇ ଭିଡ଼ିଓ ବନେଇ ସାରିଲେ ମତେ ଦେବୁ ମୋବାଇଲ୍ ବୋଲଛି। କେତେ ପ୍ୟାର ସେ କଥା ସେମାନେ, ଏତେ ସ୍ଲୋଲି ସ୍ଲୋଲି କଥା ସେ, ହେଲେ ଅଂଶିକାର କଥା ବୁଆ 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 ଯେନ୍ ରଡ଼ସି ଯେ ସେଟା ତ ଆରୁ କହନି, ହିସାବ ନେଇ ନା ତାର ରଡ଼ିର। ତ ସେଟା ଥିଲା କଥା। ତ ଆମେ ଯାଏସୁଁ ଖାଇ, ଆର୍ ଖାଇ ସାରିଲା ପରେ ଇଟା ଗୋଟେ ବି ମତେ ଅଭ୍ୟାସ, ସେଟା ଥିଲା କଥା, ସେଟା ଥିଲା କଥା ଗୋଟେ ମତେ କାହାର କାହାର ଅଭ୍ୟାସ ମାନେ ହେଇଯାଉଛେ ବୁଆ। ୟୁଟ୍ୟୁବ୍ ଭିଡ଼ିଓ ମାନେ ଦେଖି ଦେଖି କାହାର କାହାର ଅଭ୍ୟାସ ମାନେ ଶିଖି ଯାଉଛେ ମୁଇଁ ବାଗି ଲାଗୁଛେ। ତ ଆମେ ଯାଏସୁଁ ଖାଇ, ତାପରେ କଥାବାର୍ତ୍ତା ଦେଖ୍ମି ମୁଇଁ କାଣା ସେୟାର କରିପାରୁଛେଁ ଯେ। ତ ଆଉ ଗୁଟେ କଥା ମୁଇଁ ପୁରା ଭୁଲି ଯାଇଥିନି ଯେ ଯିଏମାନେ କିନି ୟୁଟ୍ୟୁବର୍ ବନବାକେ ଚାହୁଁଛନ୍ ଆରୁ ମୋର୍ ଏନ୍ତା ଭିଡ଼ିଓ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ମୁଇଁ କହିଦଉଛେଁ ଯେ ଭିଡ଼ିଓ କରବାଟା ଆର୍ ୟୁଟ୍ୟୁବର୍ ବନବାଟା ଏତେ ସହଜ ନାଇଁସେ, ଆରୁ ସେଥିର୍ଲାଗି ବହୁତ ଧୈର୍ଯ୍ୟ ଦରକାର। ଗୁଟେ ଭିଡ଼ିଓ ଦେଇକରି ମୋରଟା ସବସ୍କ୍ରାଇବର୍ ବଢ଼ିଯାଉ, ଗୁଟେ ଦିନ ମୁଇଁ ଭାଇରାଲ୍ ହେଇଯାଏସି, ହେନ୍ତା ବିଲକୁଲ ନାଇଁ ଭାବିବେ। ତ ପହଲା ଭିଡ଼ିଓରେ ବହୁତ ସାରା କନଫିଡେନ୍ସ ଦରକାର ଥିସି। ମାନେ ପୁରା ମୁଇଁ ତ 10 ଥର 12 ଥର ପୁରା ଡିଲିଟ୍ କରି କରି ଡିଲିଟ୍ କରି କରିକିନା ମୁଇଁ କରିଛେଁ। ଗୁଟେ ମୋରଟା ଠିକ୍ ହେବା, 100 ଥର କାଟ୍ବି ବୋଲେ ଗୁଟେ ଭଲ୍ ହେବା। ତ ସେନ୍ତା କରି କରିକିନା ମୁଇଁ କରିଛେଁ। ତ ମତେ ଜଣେ ପଚରିଥିଲେ, ସେମାନେ ବି ବୋଧେ ୟୁଟ୍ୟୁବ୍ ଖୋଲିବାକେ ଚାହୁଁଛନ୍, ତ ପହଲା ଭିଡ଼ିଓ କେନ୍ତା ବନାସନ୍ ବୋଲିକରି। ତ ସେଥିର୍ଲାଗି କାଇନ୍ ମାଷ୍ଟର ଗୁଟେ, ତାପରେ YT studio ଗୁଟେ, ତାପରେ ୟୁଟ୍ୟୁବ୍ରେ ଭେରିଫାଇ କରି ପକାବେ। ୟୁଟ୍ୟୁବ୍ରେ ଗୁଗଲ୍ ଲିଙ୍କ୍ ଦେଇକରି, ଯେନ୍ଟାକି ଆମର୍ ଜିମେଲ୍ ID, ସେଟା ଦେଇକରି ଭେରିଫାଇ କରି ପକାବେ। ତାପରେ ପହଲା ଭିଡ଼ିଓ YT କାଇନ୍ ମାଷ୍ଟର ଏଡ଼ିଟ୍ କରିବେ। ତାପରେ ସେନ ଏକ୍ସପୋର୍ଟ ହେଇସାରିଲା ପରେ, ଏକ୍ସପୋର୍ଟ, ହଁ, ଏକ୍ସପୋର୍ଟ ତ ଲାଗ୍ସି। ତ ସେନ ହେଇସାରିଲା ପରେ କିନି ଡାଇରେକ୍ଟ ୟୁଟ୍ୟୁବ୍ରେ ଟ୍ରାନ୍ସଫର୍ କରିଦେବେ, ଯେନ୍ଟାକି ଅପଲୋଡ଼ ହେବା ସେନ। ତାପରେ ଅପଲୋଡ଼ ହେଲା ପରେ YT ଷ୍ଟୁଡ଼ିଓକେ ଯିବେ। ସେନ ତମର ଯେନ୍ କାଣା କହେସନ୍ ପୁରା, କାଣା କହେସନ୍, ମୁଇଁ ପୁରା ପାସରି ଯାଏସି, ଟିକେ ରହ, ସୁର୍ କର୍ସି। ଦେଖିଲେ ମୁଇଁ ପୁରା ଏନ୍ତା ଭୁଲି ଯାଏସି। ଟାଇଟେଲ୍ ଲେଖିବେ। ତାପରେ ପିକ୍ଆର୍ଟସ୍ ଗୁଟେ ଦରକାର କି ପିକ୍ସଲ୍ ଲ୍ୟାବ୍ ଗୁଟେ ଦରକାର। ସେନ ତମର ଯେନ୍ ଲୋଗୋ ଦେବ, ଯେନ୍ ଉପରେ ଯେନ୍ ଲୋଗୋ ଦେବ, ସେଟା ତମର ସେନ ଏଡ଼ିଟ୍ କରିହେସି। ତ ସେଟା ସେତ୍କି ଦରକାର, ଆର୍ କିଛି ନାଇଁ। ତ ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ବନେଇ ପାରବେ ଭିଡ଼ିଓ। ଯେନ୍ ଯିଏ ଜାଣା କହୁନି, ଲୋକର୍ କଥାରେ କିଛି ମାଇଣ୍ଡ ଦେବାର୍ ନାଇଁ ନା ଯେ କିଏ ଫଲୋ କରୁଛି ବୋଲୁଛେ, କିଏ କପି କରୁଛି ବୋଲୁଛେ, କିଏ ଏନ୍ତା କରୁଛି। ମନୋବଳ ଭାଙ୍ଗବାର୍ ଲାଗି ବହୁତ ଲୋକ୍ ବହୁତ କଥା କହେସନ୍, ହେଲେ କାହାର କଥା ଶୁଣବାଟା ନାଇଁସେ। ଯିଏ ଜାଣା କହୁ, ଯେତେବେଲେ ନିଜର୍ ପାଖେ ଥିବା କିନି ହେତେବେଲେ କିଏ ବି ଖରାପ ନାଇଁ କହେ। ସବୁ ଲୋକ୍ ଇଟା ଭଲ୍, ମତେ ଭଲ୍, ମତେ ଭଲ୍, ମତେ ଭଲ୍। ହେଲେ ଇଛନ୍ ଯେନ୍ମାନେ ଖରାପ ବୋଲୁଛନ୍ କି ହେତେବେଲେ ଲକ୍ଷ୍ମୀ ଥିଲେ ସମସ୍ତେ ଆଏସନ୍ ପାଖ୍କେ ଆରୁ କିନି ମତେ ଟିକେ କରିଦିଅ, ମତେ ଟିକେ କରିଦିଅ। ହେଲେ ଯେତେବେଲେ କିନି ନାଇଁ ଥାଏ ନି ହେତେବେଲେ କିଏ ନାଇଁ ପଚରନ୍। ରିଅଲ୍ ଲାଇଫ୍ରେ ହଉ, ରିଲ୍ ଲାଇଫ୍ରେ ହଉ କି ୟୁଟ୍ୟୁବ୍ରେ ହଉ କି ଜାଣିଥିବେ ହଉ, କିଏ ବି ନାଇଁ ପଚରନ୍ କାହାକେ ବି କହି କରି। ଲେକିନ୍ ସବସ୍କ୍ରାଇବ୍ ନାଇଁ କରି କରାବେ। ଯେତେବେଲେ କିନି ନିଜର୍ ମୁହଁରୁ ଯଦି କହିବେ ସବସ୍କ୍ରାଇବ୍ କରିଦିଅ ବୋଲି, ଲୋକମାନେ ବହୁତ ସାରା କଥା କହେସନ୍। ହେଲେ ମୁହାଁକେ କହି କରିଦେବେ ସବସ୍କ୍ରାଇବ୍, ହେଲେ ଆର୍ ଟିକେ ଗଲେ ଯେତେବେଲେ ପଛ୍ କରବ ହେତେବେଲେ ଅନସବସ୍କ୍ରାଇବ୍ କରିଦେସନ୍। ତ ସେଟା ଥିଲା କଥା। ତ ଭିଡ଼ିଓ ଲାଗି କିଛି ନାଇଁ, ଖାଲି ନିଜର ଖାଲି କନଫିଡେନ୍ସ ଦରକାର। ତ ପହଲା ଭିଡ଼ିଓ କେନ୍ତା ବନାସନ୍ ମୁଇଁ କହିଦେଲି। ତ ବହୁତ ଦିନରୁ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଟିକେ ବତାବ ବତାବ ବୋଲି। ତ କେନ୍ତା ବତାମି ମୁଇଁ? ଏନ୍ତା ହାତେ ଧରସି ଫୋନ୍କେ, ଏନ୍ତା ଧରସି, ଏନ୍ତା ଏନ୍ତା ପ୍ରକାର ଧରସି ଫୋନ୍। ଦେଖିପାରୁଥିବେ, ପୁରା ଏନ୍ତା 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 ପ୍ରକାର ଫୋନ୍ ଧରସି। ଆର୍ ଏଇଟା ମୋର ଭିଡ଼ିଓ ଷ୍ଟାଣ୍ଡ। ତ ଏନ୍ତା ମୁଇଁ ଧରିକରି ଏଖା ଭିଡ଼ିଓ ବେଶୀ କରି କରି ପକାସି। ଆର୍ ଯେତେବେଲେ ଷ୍ଟାଣ୍ଡରେ ଦେସି ଆରୁ ଟିକେ କଥାବାର୍ତ୍ତା, ମାନେ ଯେନ୍ଟା ଭଏସ୍ ଓଭର୍ ଦେବାର୍ ଥିସି କିନି, ସେଟା ମୁଇଁ ଷ୍ଟାଣ୍ଡରେ ଦେଇକରି ଭଏସ୍ ଓଭର୍ ଦେଇଦେସି। ଆରୁ ଟିକେ ଇନ ସେନ ଟିକେ ଟିକେ ଯୋଡ଼ି ଯୁଡ଼ା କରି ମୁଇଁ ଭିଡ଼ିଓ କରିଦେସି। ତ ସେଟା ଥିଲା କଥା। ତ ଆମେ ଖାଇ ଯାଏସୁଁ ଆରୁ ଆପଣମାନେ ବି ଖାଇ ପକଉନ୍, ଜାଣା ସବୁ ଖାଇବେ। ତ ଭଲ୍ ଦିଶୁଛି ନେ? ଏତେ ସାରା ଆମ୍ ଆନିଥିଛ ଏଇଟା କିଏ ନୁ ଘିନି ଆନଲା?
ୱା, ଏତେ ଗୁଡ଼ା ଆମ୍ ଆନିଛନ୍, ଟିକେ ଦେଖେଇ ଦେସି ମୁଇଁ ଭଲ୍ କରି।
ଲକ୍ ଲକ୍।
ଏତେ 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 ସାରା ଇଟା ଆମ୍ ଆନିଦେଇଛନ୍, ବାହାର ଆଡ଼ୁ ସବୁ ଫୋକସ୍ ଆସିছে, ତମର ମୁହଁ ବି ନାଇଁ ଦିଶବାର୍। ଯା ତୋର ବାବୁ କବାଟ ଖାଇ ଖାପି ଦେବୁ ଯା। ଏ ଆମ୍ ଧୋଇଲୁ କାଁ? ଆମ୍ ଛିଚି ଆମ୍ ହେ ଛି ଛି ଛି। ଭିଡ଼ିଓ ଯେ ପିଟୁଛନ୍ ଦେଖନୁ। ଏଇଟା ଗୋଟେ ପିଟୁଛନ୍। ତ ଆମ୍ ହେଟା ଘିନି ଆନିଛନ୍ କି ବେଟି ଆନିଛନ୍ ଯେ କିଏ ଜାନି। ଇଟା ଫେର୍ ଜିନିଷ କିନ୍ତୁ ମତେ ଜଣେ କମେଣ୍ଟ କଲା, ଏତେ ବଡ଼ ବଡ଼ ଆମ୍ ଖା, ଆମ୍କେ ଗୁଟେ ବି ନାଇଁ ପଠେଇଦେ ବୋଲିକରି। ସେଟା କିଏ ଯେ ଭଲ୍ କରି ମୁଇଁ ଜାନିଛେଁ, ଆରୁ ଆପଣମାନଙ୍କ ସାମନେ ନାଁ ନି କହେ ମୁଇଁ। ସେ କମେଣ୍ଟ କଲେ କମେଣ୍ଟ ପଢ଼ି ପକାବ, ସେ ଯେନ୍ତା କମେଣ୍ଟ ମାନେ କରସି ପୁରା ଖାତରା ଯେ ଖାତରା ଗୋଟେ କଥା ବି ଯେ। ତ ବେଶୀ କଥା ହେଇଦେଲି ନା ଆଜି, ପୁରା କଥା କଥାରେ ମୁଇଁ ଭିଡ଼ିଓ ସାରିଦେଲି, ସେଥିର୍ଲାଗି ସରି, କିଛି ବି ରେସିପି ସେୟାର ନାଇଁ କରିପାରି। ହେଲେ ସନ୍ଧ୍ୟାରେ ମୁଇଁ ନିଶ୍ଚୟ କିଛି ଗୋଟେ ବନାମି ଆର୍ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ରହିବେ ମୋର୍ ସାଙ୍ଗେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆରୁ ଆମର୍ ଚ୍ୟାନେଲ୍ କେନ୍ତା ସପୋର୍ଟ କରିଦେବେ, ଭଲ ପାଇବା ଦଉଥିବେ। ତ ଆପଣମାନଙ୍କର ଭଲ ପାଇବା ବିନା ଆର୍ କିଛି ମୋର୍ ପାଖେ କିଛି ରାସ୍ତା ନାଇଁ ନା। ଆପଣମାନେ ଯଦି ଭଲ ପାଇବା ନାଇଁ ଦେବେ ଆରୁ ଆପଣମାନେ ଯଦି ସପୋର୍ଟ ନାଇଁ କରିବେ, ତ ମୁଇଁ କିଛି ବି ନାଇଁ କରିପାରେ। ତ ଆପଣମାନଙ୍କର ବିନା ଆର୍ କିଏ ନାଇଁ ନା ଯାହାକି ମୁଇଁ କହିବି ଯେ କି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଗ୍ରୋ କରିଦିଅ, ସପୋର୍ଟ କରିଦିଅ, ହେଲ୍ପ କରିଦିଅ, କିଛି ବି ନାଇଁ କହିପାରେ, ଆର୍ କିଏ ବି ନାଇଁ ନା। ଆରୁ କେତେ ଲୋକ ମୁଇଁ କହିଲି ବି କିଏ ବି ମୋର୍ ସପୋର୍ଟ ନାଇଁ କରି। ତ କିଛି ନାଇଁ, ସେଥିର୍ଲାଗି ଭଗବାନ ଅଛି। ଭଗବାନ ଯଦି ହେଲ୍ପ କରଛନ୍ ଆରୁ ଆପଣମାନେ ଯଦି ହେଲ୍ପ କରୁଛନ୍, ତ ଆପଣମାନଙ୍କର ହେଲ୍ପରେ ଏକା ମୁଇଁ ସବୁ କିଛି କରିପାରମି। ତ ପ୍ଲିଜ୍ ସପୋର୍ଟ କରୁଥିବେ ଏନ୍ତା। ତ ରହିଲି ମୁଇଁ ଆଜି ଲାଗି, ନେକ୍ସଟ ଭିଡ଼ିଓରେ ଦେଖା ହେମି। ତ ସେତେବେଲେ ତକ୍ bye bye and take care. Bye କହିଦେ ବେଟା।
ବାଏ।
ମୋବାଇଲ ଦେଖବା ଲାଗି ଜଗିଛି ଆଗରୁ। ତ ରହିଲି ମୁଇଁ,